ସରୋଜ ମୁହଁରେ ପରୀ ହତ୍ୟାର ସତ। ପାପ ମାନିଲା, କହିଲା କଳା କାହାଣୀ। ରିମାଣ୍ଡରେ ଖୋଲିବ କି ନୂଆ ରହସ୍ୟ? ପାପର ଅଧିକ ପ୍ରମାଣ ଯୋଗାଡ଼ କରୁଛି ଏସ୍ଆଇଟି। ପରୀର ପାପି ଗିରଫ। ହତ୍ୟା ସତ କହିଛି ସଇତାନ। ହେଲେ ଏଇଠି ସରିନି ଏସ୍ଆଇଟି ତଦନ୍ତ। 3 ଦିନିଆ ରିମାଣ୍ଡରେ ନେଇ ସରୋଜକୁ ଅଧିକ ପଚରାଉଚରା କରାଯାଉଛି। ହତ୍ୟାକାରୀଠୁ ଅଧିକ ତଥ୍ୟ ଉଗାରୁଛି ଏସ୍ଆଇଟି। ଜେରା ବେଳେ ହତ୍ୟା ମାମଲାରେ ସାମ୍ନାକୁ ଆସିପାରେ ଆଉ କିଛି ଚାଞ୍ଚଲ୍ୟକର ତଥ୍ୟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫିରୁ ପାପ ପ୍ଲାନ୍ କରିଥିଲା ସରୋଜ। ତେଣୁ ଏସ୍ଆଇଟି ସ୍କାନରରେ ସରୋଜର ମୋବାଇଲର ଗୁଗୁଲ ହିଷ୍ଟ୍ରି। କେତେବେଳେ କଣ ଦେଖୁଥିଲେ, କେତେ ଦିନ ହେଲା ଦେଖୁଥିଲେ ପର୍ନ ଭିଡିଓ, ସେଇ ତଥ୍ୟ ପାଇବାକୁ ଗୁଗୁଲକୁ ମେଲ୍ କରିଛି ଏସ୍ଆଇଟି।
କହୁଛି କି ମୁଁ ପୋର୍ନୋଗ୍ରାଫି ଦେଖୁଥିଲି, that is also very relevant in this case, କାହିଁକି that comes in the previous conduct. ତା ପାଇଁ ଆମେ IPDR data ମାଗି ଦେଇଛୁ। ଗୋଟେ ହୁଏ CDR data, ଆପଣ ସବୁ ଜାଣିଛନ୍ତି, କଲ୍ ଡିଟେଲ୍ ଡେଟା। ସେ IPDR data କହିବ କି ସେ ରାତି ସାରା କେତେ ପର୍ଯ୍ୟନ୍ତ ଦେଖୁଥିଲା, ଆଉ ହୋପଫୁଲି ସେ ଏହା ବି କହିବ କ'ଣ ଦେଖୁଥିଲା।
ପରୀକୁ ହତ୍ୟା ପରେ ପାପ ଲୁଚାଇବାକୁ ପ୍ଲାନ୍ କରିଥିଲା ସରୋଜ। ମୃତଦେହକୁ ଅଖ ଅବସ୍ଥାରେ ପୁରାଇ ପୋଖରୀ ହୁଡ଼ାରେ ପକାଇଥିଲା। ମୃତଦେହ ପାଖରୁ ମିଳିଥିବା ନଡ଼ିଆ ବାହୁଙ୍ଗା କେଉଁ ଗଛର ତାହା ଜାଣିବା ପାଇଁ ଡିଏନ୍ଏ ଟେଷ୍ଟ କରାଯିବ। ପରୀକ୍ଷା ପାଇଁ ହାଇଦ୍ରାବାଦର CCMB ଓ ଦିଲ୍ଲୀ NIPGRକୁ କୁହାଯାଇଛି। ସେପଟେ ପରୀର ଲେଗିନ୍ସ ଜବତ ହେଲେ ସରୋଜ ବିରୋଧରେ ମିଳିବ ଅଧିକ ତଥ୍ୟ। ତେଣୁ ପରୀ ଘର ବାଡ଼ିପଟ ପୋଖରୀରେ ଆରମ୍ଭ ହୋଇଛି ଖାନତଲାସୀ।
Centre for Cellular and Molecular Biology, CCMB Hyderabad ଗୋଟେ ଅଛି, ସେଠି ଆମେ କଥାବାର୍ତ୍ତା ହେଇଛୁ। ଆମେ ଆଉ ଗୋଟେ ସଂସ୍ଥା ଅଛି, National Institute of Plant Genome Research, approaching these two institutes କି ସେମାନେ ଏଇଟା ଯେ ଆମକୁ ରିପୋର୍ଟ ଦେଇପାରିବେ କି ସେ ଯେଉଁ ଗଛର ଡାଳ ତା ଘରୁ ବାହାରିଛି, then this will be a very important evidence for us, scientific evidence for us, ଯେଉଁଥିରେ ଆମେ କୋର୍ଟରେ ତାକୁ ନେବା।
ସରୋଜ ହିଁ ହତ୍ୟାକାରୀ, ଏନେଇ ଠୋସ୍ ପ୍ରମାଣ ମିଳିଛି। ହତ୍ୟା ମାମଲାର ପର୍ଦ୍ଦାଫାଶ ପରେ ଏସ୍ଆଇଟି ତଦନ୍ତ ଉପରେ ଭରସା ଦେଖାଇଛନ୍ତି ଯଦୁପୁରବାସୀ।
ଟିମ୍ ଅରୁଣ ବୋଥ୍ରା ଯେଉଁ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେଇଛନ୍ତି, ତାହା ବାସ୍ତବ ସତ୍ୟ ଏବଂ ମୌଜା ଆମର ଏସ୍ଆଇ ଟିମ୍ କି ସମ୍ପୂର୍ଣ୍ଣ ସ୍ୱାଗତ କରିଛି ଏବଂ ସମ୍ପୂର୍ଣ୍ଣ ସହଯୋଗ କରିଛି।
ଏସ୍ଆଇଟିର ଆଇଜି ଯାହା ଆସିକି ଏଇ ଗାଁର ଯେଉଁ ଭଳିଆ ଛିନଭିନ କରିକି ତାର ତଥ୍ୟ ସଂଗ୍ରହ କରିଛନ୍ତି, ସେଇ ତଥ୍ୟରେ ଯେଉଁ ଆସାମୀକି କଲାବେଳେ ଆଜି ସେ ଗିରଫ କରିଛନ୍ତି, ଏଥିରେ ଆମେ ଗ୍ରାମବାସୀ ସମସ୍ତେ ସନ୍ତୁଷ୍ଟ ଅଛୁ।
ଏସ୍ଆଇଟି ତଦନ୍ତରେ ସାମ୍ନାକୁ ଆସିଛି ସତ। ଗିରଫ ହୋଇଛି ହତ୍ୟାକାରୀ। ପୁରା ମର୍ଡର ପ୍ଲଟର ପ୍ରମାଣ ମିଳିଛି। ଆଗକୁ ଆହୁରି ତଥ୍ୟ ଯୋଗାଡ଼ କରୁଛି ଟିମ୍ ଅରୁଣ ବୋଥ୍ରା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନୟାଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।